ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ତାଙ୍କୁ ଦେଇଛି ନୂତନ ପରିଚୟ। ରାଷ୍ଟ୍ରୀୟ ସ୍ତରରେ ରାଜ୍ୟର ପ୍ରତିନିଧିତ୍ୱ କରି ସେ ଆଣିଛନ୍ତି ଗୌରବ। ସେ ହେଉଛନ୍ତି ଝାରସୁଗୁଡ଼ାର କ୍ରିକେଟର ସୁନୀତା ମୁର୍ମୁ। କିନ୍ତୁ ମନରେ ତାଙ୍କର ଅନେକ ଦୁଃଖ। ଜିଲ୍ଲାରେ ଅନେକ ଶିଳ୍ପ ଅନୁଷ୍ଠାନ ଥିବା ସତ୍ତ୍ୱେ ତାଙ୍କ ଲାଗି ନିଯୁକ୍ତିର ସୁଯୋଗ ନାହିଁ। ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ା ସଂଗଠକ।
ଝାରସୁଗୁଡ଼ାର ଝିଅ ସୁନୀତା ମୁର୍ମୁ ପିଲାଦିନରୁ ଲକ୍ଷ୍ୟ ଥିଲା ଜଣେ କ୍ରିକେଟର ହେବେ। କଠିନ ପରିଶ୍ରମ ବଳରେ 2013ରେ 19 ବର୍ଷରୁ କମ୍ ଓ ପରେ 23 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ। ଏବେ ନାଗପୁରରେ ଓଡ଼ିଶା ପାଇଁ ସିନିୟର ମହିଳା କ୍ରିକେଟ ଖେଳିଛନ୍ତି ସୁନୀତା। ତେବେ ବିଡ଼ମ୍ବନାର ବିଷୟ, ଆମ ରାଜ୍ୟରେ ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ବ୍ୟବସ୍ଥା ସ୍ୱଳ୍ପ। Cricket stadium, cricket coach, cricket ପାଇଁ ଖେଳ ସାମଗ୍ରୀ ଦୂରର କଥା, କ୍ରିକେଟ ଖେଳିବା ପାଇଁ ମହିଳା ଖେଳାଳି ବି ଯଥେଷ୍ଟ ନାହାନ୍ତି। ଏଥିଲାଗି ପୁଅ ପିଲାଙ୍କ ସାଙ୍ଗରେ କ୍ରିକେଟ ଅଭ୍ୟାସ କରନ୍ତି ସୁନୀତା। ଅନ୍ୟପକ୍ଷରେ ଖେଳାଳିଙ୍କୁ ପ୍ରୋତ୍ସାହନ ଲାଗି ନିଯୁକ୍ତି ଦେବାରେ ମଧ୍ୟ ପ୍ରଶାସନ ବିଫଳ। ତେଣୁ ଖେଳ ଛାଡ଼ି ଅନ୍ୟ କାମ କରୁଛନ୍ତି ମହିଳା ଖେଳାଳି। ଜିଲ୍ଲାରେ ଅନେକ ଶିଳ୍ପ ଅନୁଷ୍ଠାନ ଥିଲେ ମଧ୍ୟ ଏଠାରେ ମହିଳା ଖେଳାଳିଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେବାରେ ସକ୍ଷମ ହୋଇନି ପ୍ରଶାସନ।
ସେମିତି ଦେଖିବାକୁ ଗଲେ ତ କିଛି ସ୍କୋପ୍ ମିଳୁନି। ଆଉ ମତଲବ କ'ଣ କହିବୁ, ମୁଁ ଏତେ 7-8 ବର୍ଷ ହେଲାଣି, ମତଲବ ଜବ୍ ଫବ୍ କିଛି ମିଳୁନି। ହୋପ୍ ରଖିଛି ଏବେ ବି କି କିଛି ହେଇପାରିବ, ବଟ୍ ଦୁଃଖର କଥା ଏଇଟା କି ଆମ ଝିଅ ମୋତେ ଫ୍ୟାସିଲିଟି ମିଳୁନି, ତ ପ୍ୟାରେଣ୍ଟସ୍ ମାନେ ଝିଅମାନଙ୍କୁ ଛାଡ଼ିବେ କେମିତି?
ମୋ ହିସାବରେ ଓଡ଼ିଶାର ଗୋଟେ ସବୁଠୁ ବଡ଼ ପ୍ଲାଣ୍ଟ ଏଇଠି ଅଛି, କିନ୍ତୁ ସେଇଟା ବି କିଛି ମାନେ ଆଗକୁ ଆସିକି ହେଲ୍ପ କରିବା କିଛି ସେଇଟା ନାହିଁ। ଯେଉଁ ଷ୍ଟେଟ୍ ଖେଳୁଛନ୍ତି ଛୁଆ, ଆଟଲିଷ୍ଟ ସେମାନଙ୍କୁ ଷ୍ଟାଇପେଣ୍ଡରେ ରଖିକି ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଲେ ସେ କ୍ରିକେଟ କ୍ୟାରିୟରଟାକୁ ଆଗେ କରିପାରିବେ।
ଝାରସୁଗୁଡ଼ାର ଏକ ଗରିବ ଆଦିବାସୀ ଝିଅ ଓଡ଼ିଶା ଦଳରେ ସ୍ଥାନ ପାଇ କ୍ରିକେଟ ଖେଳିବା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଯଦି ଜିଲ୍ଲାରେ କ୍ରିକେଟ ପାଇଁ ଭିତ୍ତିଭୂମି ସହିତ ନିଯୁକ୍ତିର ସୁଯୋଗ ମିଳନ୍ତା, ତାହେଲେ ଅଧିକ ମହିଳା କ୍ରିକେଟର ସୃଷ୍ଟି ହୋଇପାରନ୍ତେ ବୋଲି କହିଛନ୍ତି ଓସିଏର ଯୁଗ୍ମ ସମ୍ପାଦକ। ଅନ୍ୟପଟେ ଜିଲ୍ଲାପାଳଙ୍କ କହିବା କଥା, ଘରୋଇ ଶିଳ୍ପାନୁଷ୍ଠାନଗୁଡ଼ିକ ଠିକା ସଂସ୍ଥାଗୁଡ଼ିକ ମାଧ୍ୟମରେ ସ୍ଥାନୀୟ ନିଯୁକ୍ତି ଦେଉଛନ୍ତି। ତେବେ ଆଗକୁ ଏହି ଦିଗ ପ୍ରତି ଦୃଷ୍ଟି ଦିଆଯିବ।
ଆମେ ବାରମ୍ବାର କଲେକ୍ଟର କି ଇଣ୍ଡଷ୍ଟ୍ରି ମାନକେ ଆମେ ଆମର ଡିଷ୍ଟ୍ରିକ୍ଟ କ୍ରିକେଟ ଆଡ଼େ ଲେଟର ଦେଇଛୁ କି ଆପଣ ଟିକିଏ ଯେନ୍ ମହିଳା କ୍ରିକେଟ ମାନଙ୍କର ପାଇଁ ଆଉ ଫୁଟବଲ ବାଲେ ବି କ୍ରିକେଟ ପାଇଁ, ଖାସ କରିକି ଆମ କ୍ରିକେଟ ଆମେ ଅଛୁ, ଲେକିନ୍ ବାରମ୍ବାର ଲେଟର ଦେଲା ପରେ ବି ସେମାନେ କିଛି ଜବାବ ନେଇ ଦଉ। ଆଉ ଇ ଝିଅମାନେ ଗରିବ ଟୋକେଲ ମାନେ ଆଦିବାସୀ ମୋରାଲଟା ମେନ୍ ଫ୍ୟୁଚର ନେଇକରି ପୁରା ମୋରାଲଟା ଡାଉନ୍ ହେଉଛି।
ଯେତେବେଳେ ଘରୋଇ ଉଦ୍ୟୋଗ ଗୁଡ଼ିକ ଅଛି ଏ ଜିଲ୍ଲାରେ, ସେମାନେ ମଧ୍ୟ ସ୍ଥାନୀୟ ନିଯୁକ୍ତି ଦେଉଛନ୍ତି R&R policy ଅନୁଯାୟୀ। ତା ଛଡ଼ା ତାଙ୍କର ବିଭିନ୍ନ ଠିକା ସଂସ୍ଥା ମାଧ୍ୟମରେ ମଧ୍ୟ ଯେଉଁ ସ୍ଥାନୀୟ ପିଲାମାନେ ଅଛନ୍ତି, ତାଙ୍କର ଯଦି ବିଭିନ୍ନ କୌଶଳ ଏବଂ ଜ୍ଞାନ ଅଛି, ସେ ଅନୁଯାୟୀ ମଧ୍ୟ ନିଯୁକ୍ତି ଦେଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ନିଯୁକ୍ତିର ସୁଯୋଗ ପାଇପାରୁନାହାନ୍ତି ଏଠିକାର ଖେଳାଳିମାନେ, ଯେଉଁଥିପାଇଁ ବଣର ମଲ୍ଲି ଆଜି ମଉଳି ଯିବାକୁ ବସିଲାଣି। ଯଦି ସେମାନଙ୍କୁ କୌଣସି ସ୍ଥାନରେ ସ୍ଥାୟୀ ନିଯୁକ୍ତି କିମ୍ବା ଟେମ୍ପୋରାରୀ ନିଯୁକ୍ତି ଦିଆଯାଆନ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ପ୍ରତିଭା ଖେଳାଳିମାନେ ବାହାରକୁ ଆସନ୍ତେ ବୋଲି ସୁନୀତା କହୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।